ଛତିଆ ଶାଖା ବଜରଙ୍ଗ ଦଳ ସଦସ୍ୟମାନେ ଗତକାଲି ରାତିରେ ଚଣ୍ଡିଖୋଲଠାରେ ଏକ ଗାଈ ବୋଝେଇ ଗାଡ଼ିଟିକୁ ଅଟକାଇଥିଲେ।
କାଲି ରାତି ପାଖାପାଖି 11:30 ହେବ ସମୟ ଆମ ପାଖରେ ଖବର ପହଞ୍ଚିଲା କି ବେଆଇନ ଭାବେ କିଛି ଗୋରୁ ଚାଲାଣ ହେବାର ଅଛି ଏ ଅଞ୍ଚଳରୁ। ତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର ବଡ଼ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗ ଓ ଅନୁମତି କ୍ରମେ ଆମେ ଏହି ଚାଲାଣଟିକୁ ଅଟକାଇବାକୁ ଚେଷ୍ଟା କରିଥିଲୁ। ତ ପାଖାପାଖି ରାତି 2ଟା ସମୟରେ ଚଣ୍ଡିଖୋଲ ପର୍ଯ୍ୟନ୍ତ ତାଙ୍କୁ ପିଛା କରିବା ପରେ ସେଠାରେ ତାଙ୍କୁ ଧରାଯାଇଥିଲା ଏବଂ ଗୋବଂଶମାନେ ସୁରକ୍ଷିତ ଅଛନ୍ତି। ଆ ପରେ ଆମେ ନିଷ୍ପତ୍ତି ନେଇଛୁ କି ଏହାକୁ ଆମର ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଖବର ଦିଆଯିବ ଏବଂ ପୋଲିସ ସରେଣ୍ଡର କରାଯିବ ଗାଡ଼ିକୁ। ସମ୍ପୂର୍ଣ୍ଣ ଭାବରେ ଗୋମାତାମାନେ ସୁରକ୍ଷିତ ଥିବାରୁ ଓ ମୋର ପୁରା ସବୁ ବଜରଙ୍ଗୀ ଭାଇମାନେ ଯେଉଁମାନେ ବଜରଙ୍ଗ ଦଳରେ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ଗାଈ ବୋଝେଇ ହୋଇ ଯାଉଥିବା ସମୟରେ ବଜରଙ୍ଗୀ କର୍ମୀମାନେ ଗାଡ଼ିକୁ ଆଣି ନିକଟସ୍ଥ ବୈରୀ ଥାନାରେ ହାଜିର କରିଥିଲେ।
ଆମର ରଙ୍ଗିଦାସପୁର ପଦଲାପୁର ଅଞ୍ଚଳର କିଛି ବ୍ୟକ୍ତି ତାଙ୍କୁ ପଠାଉଥିଲେ। ତାଙ୍କୁ ଆମେ ନେଇ ଯାଇକିରି ଚଣ୍ଡିଖୋଲ ପୂର୍ବରୁ ବଡ଼ଚଣା ପାଖରେ ତାକୁ ଆମେ ଧରିଥିଲୁ। ତଥାପି ସିଏ ବହୁତ ପ୍ରକାରର ପ୍ରଲୋଭନ ଦେଖାଇଲା ଆଉ କିଛି ମାରଣାସ୍ତ୍ର ଅସ୍ତ୍ର ବି ତା ପାଖରେ ଥିଲା। ତା ପିଛା କରି ତାକୁ ଆମେ ଆଣିଲା ବେଳେ ଛତିଆ ବଟ ପାଖରେ ସିଏ ଅଚାନକ ପୁଣି ଜୟପୁର ଆଡ଼କୁ ଗଲା। ତେଣୁ ପୁଣି ଆମର କିଛି କାର୍ଯ୍ୟକର୍ତ୍ତାମାନେ ରାତିରେ ଯାଇ ତାକୁ ଆଗରେ ଧରି, ଯିଏ ଆମର ଅଛନ୍ତି ବଜରଙ୍ଗ ଦଳର ସଂଯୋଜକ, ସିଏ ଧରି, ସିଏ ସ୍ଥାନୀୟ ବାସିନ୍ଦା, ସିଏ ଦୌଡ଼ିକି ପଳେଇଗଲା ବିଲରେ। ତାପରେ ଆମେ ଆଣି ଏଠି ରଖିଛୁ। ରାତିରେ ଆମେ ଯାଇଥିଲୁ, ଚେକପୋଷ୍ଟକୁ ବି ଯାଇଥିଲୁ, ସେ କିଛି ତାଙ୍କର ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି। ବୈରୀ ଥାନାକୁ ବି ଯାଇଥିଲୁ। ବର୍ତ୍ତମାନ ଆମର ଇଏ ଆଲୋଚନା ହେଇଛି ଯେ ଆମେ ଥାନାରେ ଏଫଆଇଆର୍ କରିବୁ ଆଉ ଯାହା ତାଙ୍କର ନିଷ୍ପତ୍ତି ହେବ, ଆମେ ସେବକର ଯେଉଁ ଅଛି ବୃଦ୍ଧାଶ୍ରମରେ, ସେଠି ଯେଉଁ ଗୋଶାଳାରେ ଆମେ ଛାଡ଼ିବୁ ବୋଲି ନିଷ୍ପତ୍ତି ନେଇଛୁ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।